କନ୍ଧେଇ କନ୍ଧେଇ ୱିକେଟ୍ ନେଲେ ଜସପ୍ରୀତ ବୁମରା। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଆଜି ଖେଳା ହେଉଥିବା ଟିମ୍ ଇଣ୍ଡିଆ ଏବଂ ଟିମ୍ ସାଉଥ ଆଫ୍ରିକା ମଧ୍ୟରେ ମ୍ୟାଚ୍ର ପୁରା ସବିଶେଷ ହାଇଲାଇଟ୍ସ କଥା କହିବୁ। ଯେଉଁଠି ଜସପ୍ରୀତ ବୁମରା କନ୍ଧେଇ କନ୍ଧେଇ ସାଉଥ ଆଫ୍ରିକା ବ୍ୟାଟ୍ସମ୍ୟାନକୁ ଆଉଟ୍ କରିଛନ୍ତି, ସେଟା ବି ଆପଣଙ୍କୁ କହିବୁ। ଆଜି ସକାଳେ ଟିମ୍ ସାଉଥ ଆଫ୍ରିକାର ସଫଳତମ କ୍ୟାପ୍ଟେନ୍ ଟେମ୍ବା ବାବୁମା ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଫାଷ୍ଟ ବ୍ୟାଟିଂ କରିବାକୁ ଆସିଥିଲେ ଟିମ୍ ସାଉଥ ଆଫ୍ରିକାର ପ୍ଲେୟାରମାନେ। ତ ଟିମ୍ ସାଉଥ ଆଫ୍ରିକାର ଫାଷ୍ଟ ଓପନିଂରେ ଆସିଥିଲେ ଆଡେନ୍ ମାକାରାମ ଆଉ ରିଆନ୍ ରିକଲ୍ଟନ। ପାରିର ଆରମ୍ଭରୁ ରିଆନ୍ ରିକଲ୍ଟନ ଆଉ ମାକାରାମ ବୋଲରମାନଙ୍କୁ ପ୍ରବଳ ଛେଚିଥିଲେ। ରିକଲ୍ଟନ 104 ଷ୍ଟ୍ରାଇକ୍ ରେଟ୍ରେ ଖେଳୁଥିଲା ବେଳେ ମାକାରାମ 60+ ଷ୍ଟ୍ରାଇକ୍ ରେଟ୍ରେ ଖେଳୁଥିଲେ। ଜସପ୍ରୀତ ବୁମରା ରିକଲ୍ଟନକୁ ପ୍ରଥମେ କ୍ଲିନ୍ ବୋଲ୍ଡ କରିଥିଲେ। ରିକଲ୍ଟନ ବୋଲ୍ଡ ହେବା ପୂର୍ବରୁ ମାକାରାମ ଏବଂ ରିକଲ୍ଟନଙ୍କ ମଧ୍ୟରେ 57 ରନ୍ର ପାର୍ଟନରସିପ୍ ହେଇଥିଲା। 63 ବଲ୍ରେ 10.3 ଓଭରରେ ରିକଲ୍ଟନ 23 ରନ୍ କରି ଆଉଟ୍ ହେଇଥିଲେ। ତାପରେ ମାକାରାମ ଆଉଟ୍ ହେଇଥିଲେ 62 ରନ୍ରେ। ଅର୍ଥାତ୍ ଦଳର ସ୍କୋର 62 ଥିଲାବେଳେ ମାକାରାମ ଆଉଟ୍ ଥିଲେ 48 ବଲ୍ରେ 31 ରନ୍ କରିଥିଲେ, ପାଞ୍ଚଟା ଚୌକା ଏବଂ ଗୋଟେ ଛକା ଲଗାଇଥିଲେ। ମାକାରାମ ଆଉଟ୍ ହେବା ପରେ ଟେମ୍ବା ବାବୁମାଙ୍କ କାମ ତୁଆ କରିଥିଲେ କୁଲଦୀପ ଯାଦବ। ତାପରେ ଟୋନି ଡେ ଜର୍ଜି ଆଉ ଇଆନ୍ ମୋଲ୍ଡରଙ୍କ ମଧ୍ୟରେ କିଛି ପାର୍ଟନରସିପ୍ ହେଇଥିଲା। ପୁନଶ୍ଚ ମୋଲ୍ଡର ଆଉଟ୍ ହେଇଥିଲେ। ମୋଲ୍ଡରକୁ ଆଉଟ୍ କରିଥିଲେ କୁଲଦୀପ ଯାଦବ 24 ରନ୍ ସ୍କୋରରେ। ତ ଏପଟେ ଜସପ୍ରୀତ ବୁମରା ଦୁଇଟି ୱିକେଟ୍ ନେଇଗଲେ ଆଉ କୁଲଦୀପ ଯାଦବ ଦୁଇଟା ୱିକେଟ୍ ନେଇଗଲେ। ଦି ଜଣ ତକଡ଼ ନାଗିଲେ, କିଏ ପାଞ୍ଚଟା ୱିକେଟ୍ ଆଗେ ନେବ। ତାପରେ ବୁମରା କାଢ଼ିଲେ ନିଜର ପରମ ଅସ୍ତ୍ର। ଟନି ଡେ ଜର୍ଜିଙ୍କୁ ଆଉଟ୍ କରିଥିଲେ ଜସପ୍ରୀତ ବୁମରା ଏଲବିଡବ୍ଲ୍ୟୁରେ। ଟନି ଡେ ଜର୍ଜି 55ଟି ବଲ୍ରେ 24 ରନ୍ କରି ଆଉଟ୍ ହେଇଥିଲେ। ଗୋଟିଏ ଛକା ଏବଂ ଗୋଟିଏ ଚୌକା ଲଗାଇଥିଲେ। ତାପରେ ବ୍ୟାଟିଂ କରିଥିଲେ ଷ୍ଟବ୍ସ। ଷ୍ଟବ୍ସ ଗୋଟିଏ ପଟେ ଡ୍ୟାନ୍ସ ଦେଖୁଥିଲେ, ଅନ୍ୟପଟେ ବୁମରା ଏବଂ ସିରାଜ ସାଉଥ ଆଫ୍ରିକା ବ୍ୟାଟ୍ସମ୍ୟାନକୁ ଖେଳେଇ ଖେଳେଇ ଆଉଟ୍ କରୁଥିଲେ। ସାଉଥ ଆଫ୍ରିକାର ୱିକେଟ୍ କିପରକୁ ଆଉଟ୍ କରିଥିଲେ ମହମ୍ମଦ ସିରାଜ। ତାପରେ ମାର୍କୋ ଜେନସନକୁ 0 ରନ୍ରେ କ୍ଲିନ୍ ବୋଲ୍ଡ କରିଥିଲେ ମହମ୍ମଦ ସିରାଜ। କର୍ବିନ ବୋସ୍କକୁ କାମ ତମାମ କରିଥିଲେ ଅକ୍ଷର ପଟେଲ। ତାପରେ ପଛଆଡ଼ୁ ଦୁଇଟା ୱିକେଟ୍ ନେଇଗଲେ ଜସପ୍ରୀତ ବୁମରା। ଜସପ୍ରୀତ ବୁମରା ଟୋଟାଲ 14 ଓଭର ବୋଲିଂ କରିଛନ୍ତି। 14 ଓଭରରେ 27 ରନ୍ ଖର୍ଚ୍ଚ କରି ପାଞ୍ଚଟି ବହୁମୂଲ୍ୟ ୱିକେଟ୍ ନେଇଛନ୍ତି। ତାଙ୍କର ଇକୋନୋମି ରେଟ୍ ଅଛି ଏହି ମ୍ୟାଚ୍ରେ 1.9। ଅନ୍ୟପଟେ ମହମ୍ମଦ ସିରାଜ 12 ଓଭର ବୋଲିଂ କରି ଦୁଇଟା ୱିକେଟ୍ ନେଇଛନ୍ତି। ଅକ୍ଷର ପଟେଲ 6 ଓଭର ବୋଲିଂ କରି ଗୋଟେ ୱିକେଟ୍। କୁଲଦୀପ ଯାଦବ 14 ଓଭର ବୋଲିଂ କରି ଦୁଇଟା ୱିକେଟ୍ ନେଇଛନ୍ତି। ରବୀନ୍ଦ୍ର ଜାଡେଜା 8 ଓଭର ବୋଲିଂ କରିଛନ୍ତି, ତାଙ୍କୁ କୌଣସି ୱିକେଟ୍ ମିଳିନାହିଁ। ଅନ୍ୟପଟେ ୱାଶିଂଟନ ସୁନ୍ଦର ମଧ୍ୟ କିଛି ୱିକେଟ୍ ପାଇନାହାନ୍ତି। ଟିମ୍ ସାଉଥ ଆଫ୍ରିକା 55.0 ଓଭରରେ ଅଲ୍ ଆଉଟ୍ ହେଇଯାଇଛି 159 ରନ୍ କରି। ଟିମ୍ ଇଣ୍ଡିଆକୁ ସୁଯୋଗ ରହିଛି, ଯଦି ସେ ଫାଷ୍ଟ ଇନିଂସରେ ବଡ଼ ସ୍କୋର କରିନେବ, ତାହେଲେ ଏହି ମ୍ୟାଚ୍କୁ ପ୍ୟାଣ୍ଟ ପକେଟରେ ରଖିପାରିବ। ଅନ୍ୟପଟେ ଟିମ୍ ଇଣ୍ଡିଆର ପାରି ମଧ୍ୟ ଆରମ୍ଭ ହୋଇସାରିଛି। ୟଶସ୍ୱୀ ଜୟସ୍ୱାଲ 27ଟି ବଲ୍ରେ 12 ରନ୍ କରି ମାର୍କୋ ଜେସନଙ୍କୁ ଦ୍ୱାରା କ୍ଲିନ୍ ବୋଲ୍ଡ ହୋଇଛନ୍ତି। ଅନ୍ୟପଟେ କେଏଲ୍ ରାହୁଲ, ୱାଶିଂଟନ ସୁନ୍ଦର ପାରିକୁ ଜାରି ରଖିଛନ୍ତି। ତ ଜସପ୍ରୀତ ବୁମରା ପ୍ରଥମେ ଆଡେନ୍ ମାକାରାମ, ରିକଲ୍ଟନ, ଟନି ଡେ ଜର୍ଜି, ହାର୍ମର ମହାରାଜାକୁ ଆଉଟ୍ କରିଛନ୍ତି। ତାଙ୍କର ସ୍ପେଲଟି ଅତି ଘାତକ ଥିଲା, ତାଙ୍କୁ କେହି ଖେଳି ପାରୁନଥିଲେ। ତାଙ୍କର ଇକୋନୋମି ମାତ୍ର 1.9 ଅଛି। ତାହେଲେ ପ୍ରତି ଓଭରରେ 2 ରନ୍ରୁ କମ୍ ରନ୍ ଦେଇଥିଲେ। ତାଙ୍କୁ କେହି ଖେଳି ପାରୁନଥିଲେ। ତାଙ୍କୁ କାନ୍ଦି କାନ୍ଦି ବ୍ୟାଟିଂ କରୁଥିଲେ ଏବଂ କାନ୍ଦି କାନ୍ଦି ୱିକେଟ୍ ଦେଇ ଚାଲି ଯାଇଥିଲେ ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ମାନେ। ତ ଜସପ୍ରୀତ ବୁମରା ଏଯାବତ୍ ଟେଷ୍ଟ କ୍ରିକେଟରେ ଟିମ୍ ଇଣ୍ଡିଆ ପାଇଁ 51ଟି ମ୍ୟାଚ୍ ଖେଳିଛନ୍ତି। 51ଟି ମ୍ୟାଚ୍ରେ 96 ଇନିଂସରେ 231ଟି ୱିକେଟ୍ ନେଇଛନ୍ତି। ତାଙ୍କର ଆଭରେଜ ରହୁଛି 19.52। ତାଙ୍କର ଇକୋନୋମି ରହୁଛି 2.78। ତାଙ୍କ ଷ୍ଟ୍ରାଇକ୍ ରେଟ୍ ରହୁଛି 42.18। ତାଙ୍କର ବେଷ୍ଟ ବୋଲିଂ ଫିଗର ରହୁଛି 86 ରନ୍ ଦେଇ 9ଟି ୱିକେଟ୍ ଏବଂ ବେଷ୍ଟ ବୋଲିଂ ଫିଗର ଗୋଟେ ଇନିଂସ ଯଦି ଦେଖିବା, 27 ରନ୍ ଦେଇ 6ଟି ୱିକେଟ୍। ସେ ଚାର ଥର ଫୋର୍ ୱିକେଟ୍ ହଲ୍ ନେଇଛନ୍ତି, ତା ସହିତ 16 ଥର ଫାଇଭ୍ ୱିକେଟ୍ ହଲ୍ ନେଇଛନ୍ତି। ଜସପ୍ରୀତ ବୁମରା ଟିମ୍ ଇଣ୍ଡିଆର ୱାନ୍ ଟାଇମ୍ ହୀରା। ଏଇଭଳି ବୋଲର ପାଇବା ବହୁତ କଷ୍ଟକର। ଦେଖିବାର କଥା ଟିମ୍ ଇଣ୍ଡିଆ ସେକେଣ୍ଡ ଇନିଂସରେ କେତେ ସ୍କୋର ଛିଡ଼ା କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଏଇ ମ୍ୟାଚ୍ଟି କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ସାଉଥ ଆଫ୍ରିକା? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଓ ଚ୍ୟାନେଲଟିକୁ ସିମ୍ପଲି ସବସ୍କ୍ରାଇବ୍ କରିଦିଅନ୍ତୁ।